ଦେଶ ସ୍ୱାଧୀନ ହେବାର ଆଜିକୁ 80 ବର୍ଷ ହୋଇଯାଇଛି। ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମ ହରିପୁର ପ୍ରାଥମିକ ବିଦ୍ୟାଳୟରେ କିପରି ସ୍ୱାଧୀନତା ଦିବସ ପାଳନ କରାଯାଇଛି, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। କାଲିରୁ ପ୍ରବଳ ବର୍ଷା ହେବା କାରଣରୁ ବାହାର ପଡ଼ିଆରେ କାଦୁଅ ଥିବା କାରଣରୁ ଆମ ସ୍କୁଲ ବାରଣ୍ଡାରେ ପିଲାମାନଙ୍କୁ ଛିଡ଼ା କରାଯାଇ ଗାର୍ଡ଼େନ୍ ଭିତରେ ପତାକା ଉତ୍ତୋଳନ ଆମ ହରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକାଶ ରଞ୍ଜନ ମାଝୀ କରିଥିଲେ। ସ୍ୱାଧୀନତା ଦିବସ ବିଷୟରେ ପିଲାମାନଙ୍କୁ ସେ କିଛି କହିଥିଲେ। ସ୍କୁଲ ଓ ଅଙ୍ଗନବାଡ଼ିର ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ପରେ କ୍ଲାସରୁମ୍ ଭିତରକୁ ସମସ୍ତେ ଚାଲି ଯାଇଥିଲେ। ଆଜିର ସଭାରେ ପିଲାମାନେ ମଧ୍ୟ ନିଜ ନିଜର ବକ୍ତବ୍ୟ ରଖିଲେ। ବର୍ଷା କାରଣରୁ ପିଲାମାନେ ଗାଁକୁ ଯାଇପାରିନଥିବାରୁ ସେମାନଙ୍କ ପାଇଁ କିଛି ସହୃଦୟ ବ୍ୟକ୍ତି ଓ ପିଲାମାନେ ମିଶି ବିସ୍କୁଟ ଓ ସେଉ ବୁନ୍ଦିଆ ନେଇ ଆସିଥିଲେ। ସେସବୁକୁ ସମସ୍ତେ ମିଶି ପିଲାମାନଙ୍କ ଭିତରେ ଆମେ ବାଣ୍ଟି ଦେଇଥିଲୁ। ଯେହେତୁ ଆମେ ଗାଁକୁ ଯାଇପାରିନଥିଲୁ, ପିଲାମାନଙ୍କ ମନ ଦୁଃଖ କରୁଥିଲେ। ସ୍ୱାଧୀନତା ଦିବସକୁ କେନ୍ଦ୍ର କରି ସେମାନେ ଭଳିକି ଭଳି ଡ୍ରେସ୍ ପତ୍ର ମଧ୍ୟ ସ୍କୁଲକୁ ପିନ୍ଧି ଆସିଥିଲେ। ସେମାନଙ୍କ ପାଇଁ ବିସ୍କୁଟ ନେଇ ଆସିଥିବା ବ୍ୟକ୍ତିବିଶେଷଙ୍କ ସହ ଗାଁର ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତି ପିଲା ପ୍ରାୟ ଦୁଇ ତିନୋଟି ଲେଖାଏଁ ବିସ୍କୁଟ, ଗୋଟିଏ ପ୍ୟାକେଟ୍ ନିମକି ଆଉ ଗୋଟିଏ ପ୍ୟାକେଟ୍ ସେଉ ବୁନ୍ଦିଆ ଲେଖାଏଁ ପାଇଥିଲେ। ବହୁତ ଖୁସି ଥିଲେ ଏସବୁକୁ ପାଇ। ତାଙ୍କ ଭିତରେ ବାଣ୍ଟିବା ପାଇଁ ଆମେ ସମସ୍ତେ ଲାଗିଯାଇଥିଲୁ। ଜଣ ଜଣ କରି ସମସ୍ତଙ୍କୁ ବାଣ୍ଟିବା ପାଇଁ ବହୁତ ସମୟ ବି ଲାଗିଯାଇଥିଲା। ଯେହେତୁ ପିଲାମାନେ ବାହାରକୁ ଯାଇପାରିନଥିଲେ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରିବାକୁ ସ୍ଥିର କଲୁ। ମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଏଯାଏଁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବା ସହ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯେ ବିସ୍କୁଟ ନେଇକି ଆସିଲେ, ତାଙ୍କ ବିସ୍କୁଟ ବଣ୍ଟା ସରିବା ପରେ ଅଙ୍ଗନବାଡ଼ି ପିଲାଙ୍କୁ ନେଇ ଆମ ଅଙ୍ଗନବାଡ଼ି ଦିଦି ସ୍କୁଲକୁ ଚାଲି ଯାଇଥିଲେ। ତାପରେ ସଭା କାର୍ଯ୍ୟ ଯେମିତି ଆରମ୍ଭ ହୋଇଯାଇଥିଲା। ପିଲାମାନଙ୍କ ସହିତ ସାର୍ ଯାଇ କଥା ହେଉଥିଲେ, ସେମାନେ ବି ନେଇକି ଆସିଥିଲେ ଦେବା ପାଇଁ ବିସ୍କୁଟ। ସଭା କାର୍ଯ୍ୟ ଆରମ୍ଭ ହୋଇସାରିବା ପରେ ସେଠି ପିଲାମାନେ ଆସି ଭାଷଣ ଦେବା ବି ଆରମ୍ଭ କରିଦେଇଥିଲେ। ଆଉ ଜଣେ ବଦାନ୍ୟ ବ୍ୟକ୍ତି ଆସିଥିଲେ ବିସ୍କୁଟ ସହିତ ନିମକି ଆଣିକି ଦେବାକୁ। ମାନଙ୍କ ଭିତରେ ନିମକି ବାଣ୍ଟୁଥିଲେ, ବିସ୍କୁଟ ମଧ୍ୟ ଆଣିଥିଲେ। ସାର୍ ତାଙ୍କୁ ତତ୍ତ୍ୱାବଧାନରେ ବିସ୍କୁଟ ଦେଉଥିଲେ। ପିଲାମାନେ ବି ଶାନ୍ତି ଶୃଙ୍ଖଳାର ସହିତ ନେଉଥିଲେ। ସମସ୍ତଙ୍କ ସହଯୋଗରେ ପୁଣି ଆଉ ଜଣେ ଭାଇ ବି ଆମର ଆସିଯାଇଥିଲେ ବିସ୍କୁଟ ଦେବାକୁ। ସାର୍ ଏଠି ତାଙ୍କ ସହିତ କଥା ହେଉଥିଲେ। ତାପରେ ଆମେ ସବୁ ବସିଥିଲୁ, ପିଲାଙ୍କ ସହିତ କଥା ହେଉଥିଲୁ ସ୍ୱାଧୀନତା ଦିବସ ବିଷୟରେ। ତାପରେ ଆମର ବାହାରେ ପ୍ରୋଗ୍ରାମ୍ ଥିଲା କରିବା ପାଇଁ, ଆମ ରୁମ୍କୁ ଡେକୋରେସନ୍ ମଧ୍ୟ ସେତିକି କରିନଥିଲୁ। ବ୍ଲାକବୋର୍ଡ଼ରେ କେମିତି ହେଇଛି ଆପଣ ଲେଖାଟି ନିଶ୍ଚୟ କହିବେ। ବହୁତ ଜଲ୍ଦି ଜଲ୍ଦିରେ ଆଜି ହେଇଥିଲା, ଲେଟ୍ ବି ହେଇଥିଲା ପତାକା ଉତ୍ତୋଳନ କରିବାକୁ, ଯେହେତୁ ଏତେ ଜୋରରେ ବର୍ଷା ହେଉଥିଲା। ଆପଣଙ୍କ ଆଡ଼େ ଆଜି ବର୍ଷା ହେଇଛି କି ନାହିଁ ନିଶ୍ଚୟ କମେଣ୍ଟ କରି କହିବେ। ଆମ ଏରିଆରେ ତ ଆଜି ପ୍ରବଳ ବର୍ଷା ହେଇଛି। ଏହାପରେ ପିଲାମାନଙ୍କ ସହିତ ଆମେ କିଛି ଫଟୋ ଉଠେଇଥିଲୁ। ଯେଉଁମାନେ ରଙ୍ଗୀନ ଡ୍ରେସ୍ ପିନ୍ଧି ଆସିଥିଲେ, ଯେଉଁ ବ୍ୟକ୍ତି ବିଶେଷ ଆସିଥିଲେ ଦେବାକୁ ସେଉ ବୁନ୍ଦିଆ, ସେମାନଙ୍କ ସହିତ ବି ଆମେ କିଛି ଫଟୋ ସୁଟ୍ କରିଥିଲୁ। ଏହାପରେ ତ ଫଟୋ ଉଠାଇବା ଭିତରେ ଆମେ ସେମାନଙ୍କ ସହିତ ସ୍କୁଲ ବିଷୟରେ କିଛି କଥା ମଧ୍ୟ ହେଉଥିଲୁ। ଏହାପରେ ପିଲାମାନଙ୍କ ସହିତ ସେମାନେ କିଛି ମିଶିଲେ, କଥା ହେଲେ, ପଚାରୁଥିଲେ ସ୍କୁଲର ପରିବେଶ ସେମାନଙ୍କୁ କେମିତି ଲାଗୁଛି। ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ସେମାନଙ୍କ ସହିତ ପ୍ରତି ଫେଜ୍ ୱାଇଜ୍ ଆମେ ଫଟୋ ନେଇ।